ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସଙ୍କ ପୁଅ ବିଶାଲ ଦାସ ଏବଂ ଝିଅ ଦୀପାଳି ଦାସଙ୍କୁ ଭେଟି ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ସାଂସଦ ସୁରେଶ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା ମଧ୍ୟ ବିଶାଲ ଏବଂ ଦୀପାଳିଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଗତ ମାସ 29 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ଅବସରରେ ନବ ଦାସଙ୍କୁ ଏସ୍ଆଇ ଗୋପାଳ କୃଷ୍ଣ ଦାସ ଗୁଳି କରି ହତ୍ୟା କରିଥିଲେ। ନବ ଦାସଙ୍କର ଅକସ୍ମାତ ଦେହାନ୍ତ ପରେ ତାଙ୍କ ପରିବାର ଉପରେ ଯେମିତି ପାହାଡ଼ ଛିଣ୍ଡି ପଡ଼ିଛି। ନବ ଦାସଙ୍କ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ, ରାଜନୈତିକ ସାମ୍ରାଜ୍ୟର ଦାୟିତ୍ୱ ଏବେ ଭାଇ ଭଉଣୀଙ୍କ କାନ୍ଧରେ ରହିଛି। ସେପରି ବ୍ରଜରାଜନଗର ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପରିବାର ତଥା ବର୍ତ୍ତମାନର ବିଧାୟିକା ଅଳକା ମହାନ୍ତିଙ୍କୁ ବି ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। 2021 ଡିସେମ୍ବର 30ରେ କିଶୋର ମହାନ୍ତିଙ୍କର ଦେହାନ୍ତ ହୋଇଥିଲା। ପରେ ହୋଇଥିବା ଉପନିର୍ବାଚନରେ ତାଙ୍କ ପତ୍ନୀ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଅଛନ୍ତି। ବିକ୍ରମ, ଯଦି ଆମେ ମନ୍ତ୍ରୀ ନବ ଦାସଙ୍କ ପରିବାର କଥା ପ୍ରଥମେ ଆଲୋଚନା କରିବା, ତେବେ ଦୀପାଳି ଆଉ ବିଶାଲକୁ ଭେଟିଛନ୍ତି, କଣ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଯେ ଗତ ଜାନୁଆରୀ ମାସ 29 ତାରିଖ ଦିନ ହିଁ ନବ ଦାସଙ୍କର ଗୋଟେ ଅକାଳ ବିୟୋଗ ଘଟିଥିଲା ଏବଂ ଏହି ବିୟୋଗ ବର୍ତ୍ତମାନ ଯଦି ଆମେ କହିବା ସାରା ଓଡ଼ିଶା ନୁହଁ, ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ନବ ଦାସ ଭଳିଆ ବ୍ୟକ୍ତିଙ୍କୁ କିଏ ଗୁଳି କରିକି ହତ୍ୟା କଲା ଏବଂ ଗୁଳିକାଣ୍ଡରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ୟାକୁ ନେଇକି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଏଥିପାଇଁ ପ୍ରତ୍ୟେକ ଯଦି ଆମେ କହିବା ଦ୍ୱାଦଶ ଦିନ ଯୋଉ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଏବଂ ଏଇ ଦ୍ୱାଦଶ ଦିନ ଯୋଉ କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସାମିଲ ହୋଇଥିଲେ ଏବଂ ନିଜେ ତାଙ୍କ ପରିବାରକୁ ସମବେଦନା ମଧ୍ୟ ଜ୍ଞାପନ କରିଥିଲେ ଏବଂ ତାପରେ କିଛି ସମୟ ଧରି ମୁଖ୍ୟମନ୍ତ୍ରୀ ମଧ୍ୟ ଯେ ରହିଥିଲେ ତାଙ୍କ ପରିବାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଯଦି ଆଜି କହିବା, ଆଜି ଯେହେତୁ ଆଜି ହଉଛି ତାଙ୍କର ମୃତ୍ୟୁର ପାଖାପାଖି ଆଜି ହଉଛି 14 ଦିନ ହେଇଗଲାଣି ଏବଂ ଆଜି ଗୋଟେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ଏହି କାର୍ଯ୍ୟକ୍ରମ ପାଇଁ ନିଜେ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାରେ ଆସିବାର ଥିଲା ଏବଂ ସେଥିପାଇଁ ସେ ପ୍ରଥମେ ଆଜି ନିଜେ ଯଦି କହିବା ଯେ ଆଜି ଭୁବନେଶ୍ୱରରୁ ସକାଳୁ ଆସିକି ସମ୍ବଲପୁରରେ ପହଞ୍ଚିଥିଲେ ଏବଂ ସମ୍ବଲପୁରରୁ ବାୟ ରୋଡରେ ଝାରସୁଗୁଡ଼ାକୁ ଆସିଥିଲେ ଏବଂ ଝାରସୁଗୁଡ଼ାରେ ବଡମାଲରେ ତାଙ୍କୁ କର୍ମକର୍ତ୍ତା ମାନେ ସ୍ୱାଗତ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି କହିବା ଯେ ରହିଛି ନବ ଦାସଙ୍କର ଯୋଉ ବାସଗୃହ ରହିଛି ସର୍ବାଲସ୍ଥିତ ବାସଭବନକୁ ସେଠିକି ଯାଇଥିଲେ, ସେଠି ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ପରିବାରକୁ ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି। ଏବଂ ତା ପରବର୍ତ୍ତୀ ଯଦି ସମୟରେ କହିବା ଯେ ରହିଛନ୍ତି ଝାରସୁଗୁଡ଼ାରେ ଯଦି ଦିବଂଗତ ନେତା ତଥା ପୂର୍ବତନ ବାଚସ୍ପତି କିଶୋର କୁମାର ମହାନ୍ତିଙ୍କ ଘରକୁ ମଧ୍ୟ ଯାଇଥିଲେ ଏବଂ ସେଠି ରହିଛନ୍ତି ଅଳକା ମହାନ୍ତି ଏବଂ ତାଙ୍କ ପୁଅ ପୁରୁଷୋତ୍ତମ ମହାନ୍ତିଙ୍କ ସହିତ ମଧ୍ୟ ଭେଟ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ସମବେଦନା ଜ୍ଞାପନ କରିଥିଲେ। ତ ଯଦି କହିବା ଯେ ଗୋଟେ ରାଜନୀତିକ ଯଦି ଆମେ ଉଦ୍ଦେଶ୍ୟରେ ଯଦି କଥା କହିବା ତାହା ହେବ ନାହିଁ, କିନ୍ତୁ ବର୍ତ୍ତମାନ ଯଦି କହିବା ଯେ ଯେହେତୁ ଗୋଟେ ବର୍ତ୍ତମାନ ଗୋଟେ ଓଡ଼ିଶା ରାଜନୀତିରେ ଏକ ବଡ ଶୂନ୍ୟସ୍ଥାନ ଘଟିଛି, କାରଣ ଝାରସୁଗୁଡ଼ା ରାଜନୀତିରେ ଦୁଇ ପ୍ରମୁଖ ନେତା, ଗୋଟେ ପଟେ କିଶୋର ମହାନ୍ତିର କଥା କୁହନ୍ତୁ କିମ୍ବା ଅନ୍ୟପଟେ ନବ ଦାସର କଥା କୁହନ୍ତୁ, ଦୀର୍ଘ ଦିନ ଧରିକି ଆମେ ମଧ୍ୟ ନିଜେ ଦେଖିଛେ ଯେ ଦୀର୍ଘ ଦିନ ଧରିକି ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା ଏବଂ ଦୁଇ ଜଣ ପର 2019 ମସିହାରେ ବିଜୁ ଜନତା ଦଳରୁ ଜଣେ ଝାରସୁଗୁଡ଼ାରେ ଏବଂ ଜଣେ ବ୍ରଜରାଜନଗର ନିର୍ବାଚନ ଲଢିଥିଲେ। ଏବଂ ବର୍ତ୍ତମାନ ଯଦି କହିବା ଯେ ଝାରସୁଗୁଡ଼ା ରାଜନୀତିରେ ଏକ ବଡ ଧରଣର ଶୂନ୍ୟସ୍ଥାନ ଦେଖାଦେଇଛି, କାରଣ 13 ମାସ ଭିତରେ ଝାରସୁଗୁଡ଼ାର ଦୁଇ ପୁରୁଖା ନେତା, ଯୋଉ ଦୁଇ ଜଣ କି ଝାରସୁଗୁଡ଼ାର ବିକାଶ ପାଇଁ କାମ କରୁଥିଲେ, ସେ ଦୁଇ ଜଣ ଆଉ ନାହାନ୍ତି। ତ ଗୋଟେ ପଟେ ସମବେଦନା ବର୍ତ୍ତମାନ ଗୋଟେ ଜଣେ ପରେ ଜଣେ ନେତା ଆସୁଛନ୍ତି ଏବଂ ତାଙ୍କ ପରିବାରକୁ ଭେଟୁଛନ୍ତି ଏବଂ ସମବେଦନା ଜ୍ଞାପନ କରୁଛନ୍ତି।
ତ ବିକ୍ରମ, ଇଏ କାର୍ଯ୍ୟକ୍ରମ ବା ଇଏ ଭେଟିବା ଦିବଂଗତ ନେତାଙ୍କ ପରିବାର ଲୋକଙ୍କୁ କଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, ଯଦି ଆମେ କହିବା
କେବଳ ସମବେଦନା ନା ଏହା ପଛରେ କୌଣସି ରାଜନୈତିକ ଚାଲ ରହିଛି, ଏହାକୁ ନେଇ ବି ଆଲୋଚନା କରାଯିବ କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ସେ ରାଜନୈତିକ ଯଦି ଆଗାମୀ ଦିନର ଉପନିର୍ବାଚନ ହେବ ଝାରସୁଗୁଡ଼ାରେ ଏବଂ ଯଦି ଆମେ କହିବା ଯେ ବ୍ରଜରାଜନଗରରେ ମଧ୍ୟ ଗୋଟେ ପ୍ରକାର ଉପନିର୍ବାଚନ ହୋଇସାରିଛି ଏବଂ ସେଠି ଗୋଟେ ପ୍ରକାର ବିଜେପି ଗୋଟେ ପ୍ରକାର ଧରାଶୟ ହୋଇଛି ଏବଂ ବିଜେପିର ଯୋଉ ରହିଥିଲା ବିଜେପି ତାର ଜମାନତ ଜବତ ହେଇଛି। ଏବଂ ଏଠି ଯଦି ଆମେ କହିବା ଯେ ବର୍ତ୍ତମାନ ଝାରସୁଗୁଡ଼ାରେ ଉପନିର୍ବାଚନ ପାଳି ଏବଂ ଝାରସୁଗୁଡ଼ାରେ ଯଦି କହିବା ନିଜେ ଯେତେବେଳେ ନବ ଦାସ ଲଢୁଥିଲେ ଗୋଟେ ପ୍ରକାର ଯଦି କହିବା ବିରୋଧୀ ଶୂନ୍ୟ ରାଜନୀତି କରୁଥିଲେ, ଯେ ବିଜେପିର ମାତ୍ର କେଇ ଜଣ ନେତା ରହୁଥିଲେ ଏବଂ ଯଦି ଆମେ କହିବା ଯେ କଂଗ୍ରେସର ମଧ୍ୟ କେଇ ଜଣ ନେତା ରହୁଥିଲେ, ତ କୋଉଠି ନା କୋଉଠି ରାଜନୀତିକକରଣ ବର୍ତ୍ତମାନ ବାର୍ତ୍ତାବରଣ ସୃଷ୍ଟି ହେବ ଏବଂ ଯେହେତୁ ପରିବାରକୁ ସମବେଦନା ଜ୍ଞାପନ କରୁଛନ୍ତି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ନିଜେ ଆସୁଛନ୍ତି, ତ ଏଠୁ କୋଉଠି ନା କୋଉଠି ଗୋଟେ ସିମ୍ବଲ ପାଇବ। କିନ୍ତୁ ବର୍ତ୍ତମାନ ଆଗକୁ ଦେଖିବାର ଅଛି ଯେ ଦୀପାଳିଙ୍କର କଣ ନିଷ୍ପତ୍ତି ରହୁଛି, କାରଣ
ନିଷ୍ପତ୍ତି ରହୁଛି। ଅନ୍ୟପଟେ ଏଇ କଥା ଏଇଥିପାଇଁ ଉଠୁଛି କାରଣ ବିଗତ ଉପନିର୍ବାଚନ ଗୁଡ଼ିକ ମଧ୍ୟ ଆପଣ ଗ୍ରାଉଣ୍ଡ ଜିରୋରେ ଥିଲେ, ଦେଖିଥିବେ ଯେତେବେଳେ ବାରମ୍ବାର କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଉଥିଲେ ସେ ସିଧାସଳଖ ଭାବରେ ରାଜ୍ୟ ସରକାରକୁ ତ ଟାର୍ଗେଟ କରୁଥିଲେ, କିନ୍ତୁ ମୁଖ୍ୟତଃ ମନ୍ତ୍ରୀ ନବ ଦାସ ତାଙ୍କ ଟାର୍ଗେଟରେ ରହୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ଆକ୍ଷେପ କରୁଥିଲେ ତାଙ୍କୁ ନେଇ। ତ ତାଙ୍କ ପରେ ତାଙ୍କ ପରିବାରକୁ ଭେଟିବା, ସମବେଦନା ଜଣାଇବା, ଇଏ କି ପ୍ରକାରର ବାର୍ତ୍ତା ଦେଉଛି?
ଦେଖନ୍ତୁ, ଯଦି ଆମେ କହିବା ଯେ ନିଜେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ଜାଣିଛନ୍ତି ଯେ ଝାରସୁଗୁଡ଼ାରେ ନବ ଦାସଙ୍କର କଣ ଦବଦବା ରହିଥିଲା। ଏବଂ ନିଜେ ଯଦି ଆମେ କହିବା, ପଞ୍ଚାୟତ ନିର୍ବାଚନର ଫଳାଫଳ କଥା କୁହନ୍ତୁ କିମ୍ବା ପୌର ନିର୍ବାଚନର ଫଳାଫଳ କଥା କୁହନ୍ତୁ, ଯାହାକି ଝାରସୁଗୁଡ଼ା ଗତ ବର୍ଷରେ ଦେଖିଛି। ଏବଂ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପଟେ ନିଜେ ନବ ଦାସଙ୍କ ରଣନୀତି କାମ କରିଥିଲା ଏବଂ ଗୋଟିଏ ପଟେ ପୁରା ଶୂନ୍ୟସ୍ଥାନ ଦେଖାଦେଇଥିଲା ଯେ ମାନେ ଗୋଟିଏ ପଟେ ଯୋଉ 9-0, ଅର୍ଥାତ୍ 9ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 9ଟି ଯାକ ଜୋନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ। ଏବଂ ଯଦି କହିବା ଆମେ ହଉଛି ଯୋଉ ପୌର ପରିଷଦର କଥା କୁହନ୍ତୁ, ଝାରସୁଗୁଡ଼ା ପୌର ପରିଷଦ ଆସନ କଥା କୁହନ୍ତୁ କିମ୍ବା ବ୍ରଜରାଜନଗର କଥା କୁହନ୍ତୁ, ଦୁଇଟାକ ଯାକରେ ବିଜୁ ଜନତା ଦଳର ବିଜୟୀ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ହାରିଥିଲା। ତ କୋଉଠି ନା କୋଉଠି ସେଠୁ ଗୋଟେ ପ୍ରକାର ଅନୁମାନ ମଧ୍ୟ କରାଯାଇପାରେ ଯେ ଯେହେତୁ କି ବର୍ତ୍ତମାନ ନିର୍ବାଚନୀ ସମୟ ଏବଂ ଉପନିର୍ବାଚନ ଆସିଛି।
ତ ଇଏ ବାର୍ତ୍ତା କଣ ଦଉଛି ତା ଉପରେ ନଜର ରହିବ ନିଶ୍ଚିତ ଭାବରେ ବିକ୍ରମ, ଯେ କେବଳ ସମବେଦନା ନା ଏହା ପଛରେ ରାଜନୈତିକ ପ୍ରସଙ୍ଗ ବି ଜଡ଼ିତ ହୋଇ ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।